ପକ୍ଷ 13 ଦିନ ହେବ, ସେହି ଦିନଠାରୁ କଳିଗୋଳ ଯୁଦ୍ଧ ଘରେ ଘରେ ଲାଗିଯିବ। ବୁଦ୍ଧ ଅବତାରେ ସରିବ ବଉଳ, ମନେ ରଖିଥିବୁ ତୁହି, କଳ୍କୀ ଯୁଗରେ କଳ୍କୀ ଅବତାର ବିଜେ ହେବେ ଭାବଗ୍ରାହୀ, ବିଜେ ହେବେ ଭାବଗ୍ରାହୀ, ଏକଥା ଅଚ୍ୟୁତାନନ୍ଦ ମାଳିକା କୁହଇ। ଆଜି କାହିଁ ଏତେ ବଡ଼େଇଲୋ କରୋନା ମହାମାରୀ, ଆଉ କରନି ଲୋ ବଡ଼େଇ ମୋ ଆଗରେ। ଯେତେ ବଡ଼େଇ କରି କହିଲେ ବି ତୁ ଫିକା ପଡ଼ିଯିବୁ, ତୁ ଫିକା ପଡ଼ିଯିବୁ ମୋ ନୟନ ପିତୁଳା, ମୋ ଅଲିଅଳି ଗେହ୍ଲି ଝିଅ ପାଖରେ। ସୋସିଆଲ ଡିଷ୍ଟାନ୍ସ ଆଉ ମୁହେଁ ମାସ୍କ, ଏକଥା ତ ମୋତେ ବହୁ ଆଗରୁ, ବହୁ ପୂର୍ବରୁ ମୋର ଅଲିଅଳି ଝିଅ, ନୟନ ପିତୁଳା ପୁଅ ଶିଖେଇ ଦେଇଛନ୍ତି। 2020ରେ ତୁ ତ କରାମତି ଦେଖାଉଛୁ, ସେ ତ ବହୁ ପୂର୍ବରୁ, ଦୀର୍ଘ ବର୍ଷ ପୂର୍ବରୁ ସେମାନେ ତାଙ୍କ କରାମତି ଦେଖାଇ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଇତ୍ୟାଦି ଇତ୍ୟାଦି କଥା ଯେତେ ବ୍ୟଥା ଶିଖାଇ ଶିଖାଇ ଦେହ ଘସରା ଦେହ ଶୁଆ କରିସାରିଲେଣି। ହାତ ମୁହଁ ଗୋଡ଼ ଧୋଇ ଅନ୍ନ ବ୍ୟଞ୍ଜନ କର, ଗୁରୁ ଗୁରୁଜନମାନଙ୍କୁ ନମସ୍କାର, ନମସ୍ତେ, ପ୍ରଣାମ ଓଳିକି, ଏ ତ ଆମ ପରମ୍ପରାର। ଆଜି କାହିଁ ଏତେ ବଡ଼େଇଲୋ କରୋନା ମହାମାରୀ, ତୁ ଆସିବା ବହୁ ଆଗରୁ ଆଉ ଏକ ଭୂତାଣୁ ସମାଜ ପରିବାରକୁ ଗ୍ରାସ କରିଗଲାଣି। ମୋ ନୟନ ପିତୁଳା, ମୋ କୁଳଚନ୍ଦ୍ରମା ପାଇଁ ଯେତେବେଳେ କୂଳବଧୂଟିଏ ଖୋଜି ଆଣିଲି, କେତେ ଥାଟ, କେତେ ବାଟ, କେତେ ଯାନି ଯୌତୁକ, କେତେ ବାଜା ରୋଷଣୀ, ଗଗନ ପବନ ଉଠୁଥିଲା ପଡ଼ୁଥିଲା। ପିତା ତାର କହୁଥିଲେ, ଗୋଟେ ବୋଲି ପୁଅ, ତା ବାହାଘରରେ ଖର୍ଚ୍ଚ ହେବନି ତ ଆଉ କେତେବେଳେ? ଆଉ କହୁ କହୁ କହିଦେଲେ, ପୁଅ ବାହା ହେଲା, ଘରକୁ ବୋହୂ ଆସିଲା, ତମ ପୁଅ ବୋହୂ ତୁମ ଭାର ନେବେ। ମୁଁ ଏବେ ପଥଚାରୀ, ସଂସାର ବିମୁଖା, ବାନପ୍ରସ୍ଥ, ତାପରେ ସନ୍ନ୍ୟାସ, ଏ ତ ସଂସାରର ନିୟମ। ଗୀତା ଭାଗବତ କେତେ ମହାପୁରୁଷଙ୍କ ବାଣୀ, ସେ କଥା ମୋ ମୁଣ୍ଡେ ଢୁକେନି। ହେଉ, ଯାହା ତୁମ ଇଚ୍ଛା, ତୁମେ ମୋର ଦୈବ, ତୁମେ ମୋର ପ୍ରାଣ ବିଧାତା, ଯାହା ତୁମ ଇଚ୍ଛା। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣକେ ଆନ, ଆଜି କାହିଁ ଏତେ ବଡ଼େଇଲୋ କରୋନା ମହାମାରୀ, ତୁ ଆସିବା ବହୁ ଆଗରୁ ଆଉ ଏକ ଭୂତାଣୁ ସମାଜ ପରିବାରକୁ ଗ୍ରାସ କରିଗଲାଣି। ଅଚ୍ୟୁତାନନ୍ଦ ମାଳିକା କୁହେ, ଆଷାଢ଼ ମାସରେ ଘର ପୋଡ଼ିଯିବ, ଶ୍ରାବଣେ ନହେବ ମେଘ। ମଣିଷ ଭିତରେ ଦେଖ ଏ ଯୁଗରେ ରହିଅଛି ହିଂସ୍ର ବ୍ୟାଘ୍ର। ଦିନ କେଇଟାରେ ସବୁ ପରିବର୍ତ୍ତନ। ଯୋଉ ପୁଅ ଝିଅ ପାଇଁ ମୁଣ୍ଡ ଝାଳ ତୁଣ୍ଡେ ମାରି, ହାତ ଧରି ପଥ ଦେଖାଇ, ମରଣେ ପିଣ୍ଡ ଶ୍ରାଦ୍ଧ ପାଇଁ ବୋହୂଟିଏ ଆଣିଲୁ ଖୋଜି, ସେଇ ବଧୂ କୂଳବଧୂ ଘୋଷଣା କରେ କ୍ୱାରେଣ୍ଟିନ୍ ଡେର ଦୀର୍ଘମିଆଦୀ ସମୟ। ନୟନ ପିତୁଳା ମୋର ମେଣ୍ଟେନ୍ କରେ ସୋସିଆଲ ଡିଷ୍ଟାନ୍ସ। ବୋହୂର ମୁଣ୍ଡ ଓଢ଼ଣା ଆସି ମୁହଁରେ ବନ୍ଧା। ଓହୋ, କି ଦୁର୍ଗନ୍ଧ ଏ ଓଲ୍ଡ ଓମ୍ୟାନ୍। ନାତି ଟୋକାର ଗୁଲୁରି ଗୁଲୁରି କଥା, ଜେଜେମା ଜେଜେମା ଡାକ ସାତ ସପନ ପରି। ଆହା, କି ଛାତି ଯନ୍ତ୍ରଣା, ମନରେ କୋହ, ଆଖିର ଲୁହ, ନା ଦେଖି ହୁଏ ନା ଦେଖାଇ ହୁଏ। Old generation no not nothing. ପୁରୁଣା କାଳିଆ ପୁରାଣ କଥା ସମ୍ପୂର୍ଣ୍ଣ ଅଦରକାରୀ, ଡଷ୍ଟବିନ୍ ପାଇଁ ବି ନାହିଁ ଯୋଗ୍ୟତା। ଘରେ ଘରେ ସୋସିଆଲ ଡିଷ୍ଟାନ୍ସ ଠାରୁ ତୁ କ'ଣ ଲୋ ଶିଖାଇବୁ ସୋସିଆଲ ଡିଷ୍ଟାନ୍ସ? ଲୋ କରୋନା ମହାମାରୀ, ତୋଠାରୁ କୋଉ ଗୁଣରେ କମ୍ ନୁହନ୍ତି ମୋ ନୟନ ପିତୁଳା, ମୋ ଅଲିଅଳି ଗେହ୍ଲି ଝିଅ। ଏକଥା ଦେଖି ମୋର ମନେ ପଡ଼େ ଆଜି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମାଳିକା ଲେଖା।
ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଛିନ୍ନ ଭିନ୍ନ କରି ଘର, ଲକ୍ଷେକ ଅର୍ଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର, ନିଷ୍ଠା ବଚନ ମୋହର। ଆଜି କାହିଁ ଏତେ ବଡ଼େଇଲୋ କରୋନା ମହାମାରୀ, ତୁ ଆସିବା ବହୁ ଆଗରୁ ଆଉ ଏକ ଭୂତାଣୁ ସମାଜ ପରିବାରକୁ ଗ୍ରାସ କରିଗଲାଣି। ମୋ ଅଲିଅଳି ଗେହ୍ଲି ଝିଅ, ଦିନେ ମୁଁ ପଚାରିଲି, ଆଲୋ ଝିଅ, ତୁ ମୁହଁରେ କାହିଁକି ତୋ ଚୁନୁରିଟି ଗୁଡ଼ାଇ ବାହାରକୁ ଯାଉ ବାହାରି? ଓହୋ ମା, ତୁ ବୁଝିବୁନି, ତୁ ବୁଝିବୁନି ରାସ୍ତାଘାଟରେ କେତେ ଡଷ୍ଟ। ହଠାତ୍ ନଜର ଆସିଲା ଏକ ଅଜଣା ଅଚିହ୍ନା ପୁଅ, ତା ମଟର ଗାଡ଼ି ପଛରେ ମୋ ଅଲିଅଳି, ଖୁବ୍ ପାଖାପାଖି, ଖୁବ୍ ଚିପାଚିପି, ମୁହଁରେ ତା ଚୁନୁରି। ଦୋଦ ଚିହ୍ନା ହେଲି, ଫୁର୍କିନା ଚାଲିଗଲେ ଦୁହେଁ। ସେଦିନ ମସ୍ତ ବଡ଼ ଭୁଲ ହେଇଥିଲା ଘରେ ପଚାରିବା ମୋର, ସେ ପୁଅଟି କିଏ, ତୁ ଥିଲୁ ଏତେ ପାଖାପାଖି। ଟିପ୍ପଣୀ ଥିଲା ତା ବାପର, ତା ବଡ଼ ଭାଇର, ମା ହୋଇ ନିଜ ଝିଅ ଚରିତ୍ରକୁ ସନ୍ଦେହ କରୁଛ? ବାସ୍, ଦିନ କେଇଟା ଯାଇନି, କ'ଣ ପରଖିଲା ମୋର ଅଲିଅଳି ଗେହ୍ଲି ଝିଅଟି ତାର ଅତି ଆପଣାର ପିତାମାତାଙ୍କୁ। କେଜାଣି କେଜାଣି ତା ମନରେ ବୋଧେ ସନ୍ଦେହ ହେଲା ତା ପିତାମାତା ତା ପାଇଁ ରାଜକୁମାର ବର ଖୋଜି ପାରିବେନି, ଖୋଜିଲେ ବି ସେ ଖୋଜିଥିବା ରାଜକୁମାର ଠାରୁ ବୋଧେ କମ୍ ପଡ଼ିଯିବ। ଏ ହିଁ ମୋ ପାଇଁ ବେଷ୍ଟ, ଆଉ ସବୁ ୱେଷ୍ଟ। ଫୁର୍କିନା ଉଡ଼ିଗଲା, ଫୁର୍କିନା ଉଡ଼ିଗଲା ସାତ ଦରିଆ ପାର ହୋଇ। ଦେଖା ନାହିଁ, ଶୁଣା ନାହିଁ, ଖବର ନାହିଁ। ମୋ ସ୍ୱାମୀ ବଡ଼ ଦେଶର ବଡ଼ ମଣିଷ। ହଁ ତ ଭଲ କଥା, ସବୁ ଭଲ। ସେଇ ଭଲ ଭିତରେ ଟିକିଏ ଭେଲ, ଯାହା ପିତା ମହାଶୟଙ୍କୁ ଧୈର୍ଯ୍ୟଚ୍ୟୁତ କରାଇଲା। ଅନୁତାପ କଲେ, ତୁମ କଥା ସେଦିନ ଶୁଣିଥିଲେ ହୁଏତ ଆଜି ଏମିତି ଅସାମାଜିକତା, ଅପମାନିତ, ଛି ଛି ଛି। ମହାପୁରୁଷ ହାଡ଼ିଦାସଙ୍କ କଥା ମନେ ପଡ଼େ, ନିଜ ଧର୍ମରେ କେ ରହିବେ ନାହିଁ, ନିର୍ଲଜି ହୋଇବେ କୁଳବଧୂ ହିଁ, କୁଳବଧୂ ହିଁ, କୁଳବଧୂ ହିଁ। ଆଜି କାହିଁ ଏତେ ବଡ଼େଇଲ କରୋନା ମହାମାରୀ, ତୁ ଆସିବା ବହୁ ଆଗରୁ ଆଉ ଏକ ଭୂତାଣୁ ସମାଜ ପରିବାରକୁ ଗ୍ରାସ କରିଗଲାଣି। ହଇଲୋ ହଇଲୋ କରୋନା, ତୁ କି ଡରାଣ ଡରାଉଛୁ, ତୁ କି ଡରାଣ ଡରାଉଛୁ, ଏସବୁ ମୋର ଦେହ ଘସରା ଦେହସୁଆ କଥା। ସୋସିଆଲ ଡିଷ୍ଟାନ୍ସ, ମୁହଁ ମାସ୍କ ପିନ୍ଧା, ସାତ ଦରିଆ ପାର ହୋଇ ଫେରିଲା ମୋ ଅଲିଅଳି। ଏକା ଏକା, ନିହାତି ଏକା। ନା ଥିଲା ମୁହେଁ ସରସତା, ନା ମାଦକତା। ବୟସର ରାଜକୁମାର ଓରଫ ସେଦିନର ସ୍ୱାମୀ ଦେବତା, ଯିଏ ସବୁଠୁ ବେଷ୍ଟ, ବଡ଼ ଦେଶର ବଡ଼ ମଣିଷଟା, ବଡ଼ ଘରେ ଏବେ ସେକେଣ୍ଡ ଲକଡାଉନରେ ଉପାୟ ଶୂନ୍ୟ, ପଥହୀନ। ଏ ତ ବଡ଼ ବଡ଼ ଦେଶର ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ସଂସ୍କାର, ଉଚ୍ଚା ଉଚ୍ଚା ପରମ୍ପରାର କଥା, ବହୁ ପତ୍ନୀ ଗ୍ରହଣେ ତାଙ୍କ ଆଭିଜାତ୍ୟର ପରିଚୟର ଗାଥା। ଆଉ ଏଠି ନା ସେତେବେଳେ ଥିଲେ ପିତା ସଂସାରର ସଂସାରୀ ହୋଇ, ନା ଥିଲା ସାମାଜିକତା, କେବଳ ସୋସିଆଲ ଡିଷ୍ଟାନ୍ସ, ମୁହଁ ମାସ୍କ ପିନ୍ଧା, ଏକା ଏକା, ଏକାନ୍ତ ନିସଙ୍ଗତା। କେତେ ବା ଆଉ ମନେ ପକାଇବି ମନେ ତୁମ କଥା, ଶେଷେ ବାଛି ନେଲି ଶେଷ ମୁଣ୍ଡ ଶିବ ଦେଉଳ ବେଢ଼ା। ମଙ୍ଗଳ ଆଳତି ଠାରୁ ଆରମ୍ଭ ହୁଏ ଦୀପ ଫୁଲ ଗୁନ୍ଥା, ଶେଷ ହୁଏ ସନ୍ଧ୍ୟା ଆଳତି ସଜା। ଗାୟଣ ବାଜଣ, ଶଙ୍ଖ ହୁଳହୁଳି, ବେଦ ପାଠ, ଆଉ କିଛି ମନେ ପଡ଼େ ନାହିଁ ଶୁଣି ଭାଗବତ କଥା। ଏମିତି ଏମିତି ଅନେକ ବରଷ ବିତିଲା। ହଠାତ୍ ହଠାତ୍ ପୁଣି ଏ କ'ଣ ହେଲା? ସେଠାକୁ ବି ଯିବାକୁ ମନା, ସେଠାରେ ବି ସୋସିଆଲ ଡିଷ୍ଟାନ୍ସ। ବନ୍ଦ ହେଲା ଶଙ୍ଖ ହୁଳହୁଳି, ଦିଅଁ ପୂଜା, ବେଦ ପାଠ ମନ୍ତ୍ର ଆଉ ଶୁଭୁନି।
ବାହାର ଭିତରେ ତାଲା। ସେଠାକୁ ଗଲେ ହେବ ଅପରାଧ, ସେଠାକୁ ଗଲେ ହେବ ଅପରାଧ। ସତେ ଅବା, ସତେ ଅବା ପ୍ରଭୁ ତୁମେ ଗଲ ନିଦ୍ରା। ସତେ କି ପ୍ରଭୁ ମେଣ୍ଟେନ୍ କଲେ ସୋସିଆଲ ଡିଷ୍ଟାନ୍ସ, ମୁହେଁ ମାସ୍କ, ଚିହ୍ନିଲେନି ଭକ୍ତଙ୍କୁ। ସଂସାରରେ ସବୁ ଯାହା ପାଇଁ ଡିଷ୍ଟାନ୍ସ, ତୁମେ ଥିଲ ପ୍ରଭୁ ତା ନିକଟେ ନିକଟତର। ତୁମେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲ। ମନ୍ଦିର ବନ୍ଦ, ମଦ ଖୋଲିଲ। ତୁ ମୋ ପାଇଁ ସବୁଠୁ ବେଷ୍ଟ, ଆଉ ସବୁ waste. Old generation no, not, nothing. ପୁରୁଣା କାଳିଆ ପୁରାଣ କଥା, ଅନାଦର, ଅଦରକାରୀ, ଅନାବଶ୍ୟକ। ଡଷ୍ଟବିନ୍ ପାଇଁ ବି ନାହିଁ ଯୋଗ୍ୟତା। ଯୋଗ୍ୟତା ବଢ଼ିଛି ଓଲ୍ଡ ଏଜ୍ ହୋମ୍ର। କେତେ ପୁଣି ପେଇଂ ତ କେତେ ପୁଣି ଦାତବ୍ୟ। ଯୋଗ୍ୟତାହୀନ ସେ ବୁଢ଼ା ବୁଢ଼ୀ ପିତାମାତା। ପାଶୋରି ଦେଇଛି ମଣିଷ ମାତା ଯେ ଆଦ୍ୟ ଗୁରୁ, ପିତା ଯେ ଦେବତା, ପ୍ରତ୍ୟକ୍ଷ କଥା କୁହା ଦେବତା। ମୁଁ ମା, ମୁଁ ହିଁ ଆରମ୍ଭ, ଆରମ୍ଭ ତୋର ମୋ କୋଳରୁ, ଶେଷ ମଧ୍ୟ ସେଇ କୋଳ ସରଗଠୁ ବଡ଼, ବଜ୍ରଠୁ ଶକତ, ସେଇ କୋଳ ମାର କୋଳ, ଜନ୍ମଦାତା ଜନ୍ମଦାତ୍ରୀର କୋଳ। ସେ ପାଇଁ ଲେଖିଲେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ, ପିତୃ ମାତୃ ଶ୍ରାଦ୍ଧ ବଢ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ, ଶାସ୍ତ୍ର ଗଢ଼ିଛନ୍ତି ପାଏ, ଶାସ୍ତ୍ର ଗଢ଼ିଛନ୍ତି ପାଏ। ହଁ ଲୋ କରୋନା, ତୁ ଆସିବା, ତୁ ଆସିବା ବହୁ ପୂର୍ବରୁ ପରିବାରକୁ, ସମାଜକୁ ଏକ ଜଣାଶୁଣା ମହାମାରୀ ଘାରିଛି। ତୁ ସିନା ଅଦୃଶ୍ୟ, ଦୃଶ୍ୟମାନ ସେ ମହାମାରୀ କରେ କେତେ ହନ୍ତସନ୍ତ ମୋ ପରି, ମୋ ପରି କେତେ ବୁଢ଼ା ବୁଢ଼ୀ ପିତା ମାତା ସବୁ ଅଳିଆ ଗଦାକୁ। ତୋ ପାଇଁ ସିନା ଔଷଧ ଖୋଜନ୍ତି ବିଜ୍ଞାନୀ ମଣିଷ ସୁଜ୍ଞାନୀ ପଣରେ, ହେଲେ ଏ ମହାମାରୀ ପାଇଁ କେହି ନ ଭାବନ୍ତି ମନରେ। ଅବଶ୍ୟ ଲୋ, ଅବଶ୍ୟ ଲୋ କରୋନା, ତତେ ଶତ ଦଣ୍ଡବତ। ଘର ପୁଅକୁ ଘରକୁ ବାହୁଡ଼େଇ ଆଣିଲୁ, ମା ମାଟି ମମତା କଥା ମନେ ପକାଇଦେଲୁ। ଅଖୋଜା ଖୋଜା ପଡ଼ିଲା, ଅଲୋଡ଼ା ଲୋଡ଼ାଟି ହେଲା। ଲିମ୍ବଠୁ ତୁଳସୀ ଯାଏଁ, ନମସ୍କାର ଠାରୁ ଓଳିକି ଯାଏଁ, ଅବଶ୍ୟ ହସିବ ମାଟି, ଅକର୍ମା ଚିହ୍ନିବେ ଭୂମି, ହସିବ ଗାଁ, ହସିବ ତାର କ୍ଷେତ ବାଡ଼ି। ବୋଧ ହୁଏ, ବୋଧ ହୁଏ ସୁନା ଫସଲ ଫଳିବ ପୁଣି, ଗୋମାତା ପାଇବ ପୂଜା। ହଳ ଲଙ୍ଗଳ ହେଉ ବା ବିଜ୍ଞାନ ପ୍ରଣାଳୀ, ଚାଷ ହେବ, ଫସଲ ଫଳିବ, ପୂଜା ପାଇବ ପୁଣି ଭୂମି। ଧରଣୀ ହସିବ, ହସିବ ଦୁନିଆ, ହଟିବ ଦାଦନ, ହିଡ଼େ ଲଦି ହିଡ଼ ମାଟି। ଶାନ୍ତିରେ ନିଶ୍ୱାସ ନେବ ମା କୋଳେ ମଥା ରଖି, ଫୁଲିବ ସେ ସୁରତ, ଗୁଜୁରାଟ, ବଙ୍ଗ, ବିହାର। ଚାହିଦା କମିବ ଓଲ୍ଡ ଏଜ୍ ହୋମ୍, ହେଉ ପଛେ ପେଇଂ, ହେଉ ପଛେ ଦାତବ୍ୟ, ବୃଦ୍ଧାଶ୍ରମ ନାଁରେ ଲୁଣ୍ଠନ କମିବ। ପୁଣି ମନ୍ଦିର ଖୋଲିବ, ଶୁଭିବ ଶଙ୍ଖ ହୁଳହୁଳି, ବେଦ ପାଠର ମନ୍ତ୍ର, ଦୂର ହେବ ଅଦୃଶ୍ୟ ମହାମାରୀ। ହେଉ ପଛେ, ହେଉ ପଛେ ଯେତେ ବଡ଼ ଭୂତାଣୁ, ଯେତେ ବଡ଼ ଜୀବାଣୁ ମହାମାରୀ, ବେଦ ପାଠ, ଶଙ୍ଖ, ହରିବୋଲ ହୁଳହୁଳି ଶବଦେ ଯିବ ସେ ଅପସରି। ଏକଥା କେବେ ଭୁଲି ନ ଯିବା, ସବୁ ରୋଗ ବ୍ୟାଧି ପାଇଁ ସେଇ ଏକ ଔଷଧ, ଗୀତା ଭାଗବତ ପୁରାଣେ ତାହା ହିଁ ଲେଖା। ଯିବ ଯିବା ବେଳେ ସେ କଥା କାନ ଡେରିଥା, ସଦ୍ଗତି ପାଇବ ଆତ୍ମା, ଜନମ ମରଣ ଚକ୍ରରୁ ମୁକତି ପା। ଯିବ ଯିବା ବେଳେ ପୁଅକୁ କହିବ ବୁଢ଼ା ବାପ, ଅନ୍ଧାରେ ଗାଧୋଇବୁ, ଦାଣ୍ଡେ ଦାନ୍ତି କବାଟ ଲଗାଇବୁ, ଘର ପଛପଟେ ହାଟ ବସାଇବୁ, ବୁଝି ନ ପାରିଲେ ତିନି ମୁଣ୍ଡିଆକୁ ପଚାରି ବୁଝିବୁ। ଆଜି କାହିଁ ଏତେ ବଡ଼େଇଲୋ କରୋନା ମହାମାରୀ, ତୁ ଆସିବା ବହୁ ଆଗରୁ ଆଉ ଏକ ଭୂତାଣୁ ସମାଜ ପରିବାରକୁ ଗ୍ରାସ କରିଗଲାଣି।
ମାଳିକା ବଚନ ସାର ଏ ସଂସାରେ, ମାଳିକା ନୁହଁଇ ଗପ। ଏ ପାପ ସଂସାରୁ ତରିବାକୁ ଚାହୁଁ, ଭଜ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ।